ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ବନ୍ଧୁମାନେ, ଜାଣିଛନ୍ତି ଆପଣମାନେ ଗୋଟେ ଖବର? ବେଜିଂର ଜଣେ ବିଶେଷଜ୍ଞ 1.5 ଲକ୍ଷ ଲୋକଙ୍କୁ ନେଇ ଗୋଟେ ଗବେଷଣା କରିଥିଲେ ହସ ଉପରେ, କେଉଁ ହସ ଭଲ। 1.5 ଲକ୍ଷ ଲୋକ 1.5 ଲକ୍ଷ ପ୍ରକାର ହସିଲେ। ତା ଭିତରୁ ସେ ଚାରି ପ୍ରକାର ହସକୁ ସିଲେକ୍ସନ୍ କଲେ ଆଉ ତା ଭିତରୁ ସବୁଠୁ ଏକ ନମ୍ବର ହେଲା ସ୍ମିତହାସ୍ୟ। କାହାକୁ ଆମେ ଦେଖି ସ୍ମିତହାସ୍ୟ ଯେଉଁ ଦବା ନୀରବରେ, ସେଇଟା ହେଲା ନମ୍ବର 1। ନମ୍ବର 2ରେ ହେଲା ହୃଦୟ ଖୋଲି ଠୋ ଠୋ ହସିବା। ହସ ହେଉଛି ଆମ ପାଇଁ ଗୋଟେ ମହା ଔଷଧି। ହସ ହସ ମୁଖ ଆଉ ହୃଦୟ ଖୋଲି ହସିଲେ ଦେହର ରୋଗ ମଧ୍ୟ ଭଲ ହେଇଯାଇଥାଏ। ସେଥିପାଇଁ ମୁଁ ମୋ ବ୍ଲଗ୍ ଆରମ୍ଭ କଲାବେଳେ ଆପଣଙ୍କୁ କୁହେ, ସବୁବେଳେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଏଇ ନ୍ୟୁଜ୍ଟି ପାଇସାରିବା ପରେ ଆପଣମାନେ ହୃଦୟ ଖୋଲି ସବୁବେଳେ ହସନ୍ତୁ ଆଉ ଅନ୍ୟକୁ ହସାନ୍ତୁ। ମୁଁ ରହୁଛି, ବାଏ।